ପରମ ଆରାଧ୍ୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ସଭିଙ୍କ ରାତୁଳ ଚରଣ ତଳେ କୋଟି କୋଟି ପ୍ରଣାମ। ବରଗଡ଼ ଅଞ୍ଚଳର ଗୁରୁ ଭାଇ ମା ମାନଙ୍କର ପ୍ରଚେଷ୍ଟାରେ ଏହି ଭାଦ୍ର ପରିକ୍ରମା ସତ୍ସଙ୍ଗ ଅବସରରେ ଆଜି ଏଠାରେ ଅନୁଷ୍ଠିତ ହେଉଥିବା ପବିତ୍ର ସତ୍ସଙ୍ଗର ବରେଣ୍ୟ ଶ୍ରୀ ଶ୍ରୀ ଠାକୁରଙ୍କର ପବିତ୍ର ପାଞ୍ଜାଧାରୀ କର୍ମୀମଣ୍ଡଳୀ, ଏକାନ୍ତ ଶ୍ରଦ୍ଧାସ୍ପଦ ଗୁରୁ ଭାଇମାନେ, କଲ୍ୟାଣମୟୀ ମା ମାନେ, ନିମନ୍ତ୍ରିତ ଅତିଥିବୃନ୍ଦ, ସମସ୍ତଙ୍କୁ ମୋର ଆନ୍ତରିକ ଶ୍ରଦ୍ଧା, ପ୍ରୀତି, ଜୟଗୁରୁ, ପ୍ରଣାମ। ଯଦିଓ ଏହି ସତ୍ସଙ୍ଗ ଜଗତରେ ଆସି ହଜାର ହଜାର ଗୁରୁ ଭାଇମାନଙ୍କ ସହିତ ଜଣାଶୁଣା ସମ୍ପର୍କ ହେଇଛି, ତନ୍ମଧ୍ୟରୁ ବରଗଡ଼ର ରଜନୀ ଭାଇ ଏକରକମ ଗୋଟେ ପାରିବାରିକ ସମ୍ପର୍କ, ଯାହାଙ୍କର କଥାକୁ କାଟି ନପାରି ଆପଣମାନଙ୍କର ଏହି ଭକ୍ତ ଗହଣରେ ଉପସ୍ଥିତ ହେବାକୁ ପରମପିତା କରୁଣା କଲେ। ତେଣୁ ଆଜି ଏହି ପବିତ୍ର ସତ୍ସଙ୍ଗରେ ପ୍ରତି ପ୍ରତ୍ୟେକଙ୍କର ମଙ୍ଗଳ କାମନା କରି ଠାକୁରଙ୍କର ରାତୁଳ ଚରଣ ତଳେ ମୋର ଆନ୍ତରିକ ପ୍ରାର୍ଥନା ଜଣାଏ। ପୂର୍ବରୁ ପଣ୍ଡିତ ମଣିଷ, ବହୁ ଜ୍ଞାନୀ ବିଜ୍ଞ ଆମର ଭଗତ ଭାଇ ଆଲୋଚନା କରିଗଲେ। ତେବେ ମୋର ସେରକମ କୌଣସି କି ଜ୍ଞାନ ବୁଦ୍ଧି ନାହିଁ, ମୁଁ ସେଟା ପ୍ରଥମରୁ ସ୍ୱୀକାର କରୁଛି ଆପଣଙ୍କ ପାଖରେ। ଆଗରୁ ନଥିଲା, ଆଜି ନାହିଁ, ଆଗକୁ କି ରହିବ କି ନାହିଁ ମୁଁ ଜାଣିନି, ସେରକମ କିଛି ମୋର ନାହିଁ। ଜୀବନରେ କଲେଜରେ ପାଠ ପଢ଼ୁଥିଲା ବେଳେ ଠାକୁରଙ୍କର କଥାଟା ନିଶାଗ୍ରସ୍ତ ଅବସ୍ଥାରେ ଶୁଣିଥିଲି ଏବଂ ସେ କଥାଟା ମୋତେ ଗୋଟେ ନିଆରା ଲାଗିଲା। ଧର୍ମ କଥା ଅନେକ କହନ୍ତି, ମୋ ସାଆନ୍ତ ମା ବି ବହୁ ବାବାଜୀକି ଆଣିକି ଆମ ଘରେ ରାତିରେ ରଖନ୍ତି, ମୁଁ ତାଙ୍କ ଦାଢ଼ି ଥୋଡ଼ି ଅନେକ କାଟିଥିଲି ଆଗରୁ। କିନ୍ତୁ ଠାକୁର ଅନୁକୂଳ ଚନ୍ଦ୍ର ଯେ ଧର୍ମର କଥା କହିଲେ, ଯେ ଜୀବନର କଥା କହିଲେ, ସେଇଟା ଗୋଟେ ନିଶାଗ୍ରସ୍ତ ଅବସ୍ଥାରେ ଶୁଣିକି ମୋତେ ଲାଗିଲା ଏଇ କଥାଟା ସମଥିଙ୍ଗ ସ୍ପେଶାଲ, ଏଇଟା ଗୋଟେ ସ୍ୱତନ୍ତ୍ର, ଏ କଥା ସହିତ ଅନ୍ୟ କଥାର ତୁଳନା ହେବନି। ଯେମିତି ୱାଟର, ଆମେ ଯାହାକୁ ଜଳ କହୁଛେ, ତାର କେମିକାଲ ଫର୍ମୁଲା ହେଉଛି H2O। 1:2 ପ୍ରପୋର୍ସନରେ ହାଇଡ୍ରୋଜେନ ଅକ୍ସିଜେନ ମିଶିଲେ ଜଳ ହୁଏ। ଯଦି ଏଇ ପ୍ରପୋର୍ସନଟାକୁ ବଦଳେଇ ଦିଆଯାଏ, 1:2 ପ୍ରପୋର୍ସନରେ ହାଇଡ୍ରୋଜେନ ଅକ୍ସିଜେନର ପ୍ରପୋର୍ସନଟାକୁ ଯଦି ବଦଳେଇ ଦିଆଯାଏ, ତାହେଲେ ସେ ଆଉ ଜଳ ହେବନି, ସେ ଗୋଟେ ଅନ୍ୟ କ'ଣ ହେଇଯିବ। ଯେରକମ ବଦଳେଇବା ସେରକମ ହେଇଯିବ। ସେମିତି ଜୀବନର ଗୋଟେ ନିର୍ଦ୍ଦିଷ୍ଟ ନିୟମ ଅଛି, ଜୀବନର ଗୋଟେ ନିର୍ଦ୍ଦିଷ୍ଟ ନୀତି ଅଛି, ଜୀବନର ଗୋଟେ ନିର୍ଦ୍ଦିଷ୍ଟ ରାସ୍ତା ଅଛି। ସେଇ ନିର୍ଦ୍ଦିଷ୍ଟ ନୀତି ନିୟମକୁ ନ ଜାଣିକି ଯଦି ଜୀବନକୁ ଆମେ ପରିଚାଳିତ କରନ୍ତି ଇଚ୍ଛା ମାଫିକି, ଖୁସି ମାଫିକି, ଖିଆଲ ମାଫି, ତାହେଲେ ଜୀବନର ଯେଉଁ ସ୍ୱାଦ, ଜୀବନର ଯେଉଁ ଆନନ୍ଦ, ଜୀବନର ଯେଉଁ ତୃପ୍ତି, ଜୀବନର ଯେଉଁ ଉନ୍ନତି, ଇଏ ଆଉ ହବନି, ଇଏ ଗୋଟେ ଅଲଗା ରାସ୍ତାରେ ଚାଲିଯିବ। ଯାହା ଆଜି ଜଗତରେ ଘଟିଛି, ଆଜି ଯାହା ଜଗତରେ ଘଟିଛି, ଆମେ ଯାହା ଦେଖିବାକୁ ପାଉଛେ, ମଣିଷ ଆଜି ଦିଗହରା, ପଥହରା, ଭ୍ରଷ୍ଟ। ମଣିଷର ମାନସିକତା ଭିତରେ ବହୁ ବ୍ୟଭିଚାର ରହିଛି, ପରଶ୍ରୀକାତରତା ରହିଛି, ହୀନମନ୍ୟତା ରହିଛି, ସଂକୀର୍ଣ୍ଣତା ରହିଛି, ପାପ ପଙ୍କିଳତା ରହିଛି। ବାପ ପୁଅର ସମ୍ପର୍କ ନାହିଁ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ, ଭାଇ ଭାଇର ସମ୍ପର୍କ ନାହିଁ। ମଣିଷ ବିଚ୍ ବଜାରରେ ଝିଅକୁ ବେଜିତ କରୁଛି, ବିଚ୍ ବଜାରରେ ହଜାର ହଜାର ଲୋକଙ୍କର ସମ୍ମୁଖରେ ମଣିଷ ମଣିଷକୁ ମର୍ଡର କରିବାକୁ ପଛଉନାହିଁ। ସମସ୍ତ କିଛି ନୀତି ନିୟମ, ଯାହା କିଛି ବ୍ୟବସ୍ଥା, କାନୁନ, ଆଇନ କାନୁନ ବ୍ୟବସ୍ଥା ସବୁଗୁଡ଼ାକ ଯେତେବେଳେ ବିପର୍ଯ୍ୟସ୍ତ ହେଉଛି, ମଣିଷର ଅନ୍ତରାତ୍ମା ଯେତେବେଳେ ହାହାକାର କରୁଛି ବଞ୍ଚିବା ପାଇଁ, ଏଇଭଳି ଏକ ପରିସ୍ଥିତିରେ ଯେତେବେଳେ ଜଗତର କୋଟି କୋଟି ଲୋକମାନଙ୍କର ଆକୁଳ ବିକଳ ପ୍ରାର୍ଥନା ଯେତେବେଳେ ହୁଏ, ହେ ପ୍ରଭୁ, ହେ ନାରାୟଣ, ହେ ଈଶ୍ୱର, ତୁମେ କୋଉଠି ଅଛ, ବଞ୍ଚାଅ, ଏଠି ଆଉ ବଞ୍ଚି ହବନି, ଏଠି ଆନନ୍ଦ ନାହିଁ, ଏଠି ଉନ୍ନତି ନାହିଁ, ଏଠି ଜୀବନ ନାହିଁ, ଏଠି ଉପଭୋଗ ନାହିଁ, ଏଠି କିଛି ନାହିଁ, ତେଣୁ ତୁମେ କୋଉଠି ଅଛ, ବଞ୍ଚାଅ। ଏଇଭଳି କୋଟି କୋଟି ଲୋକଙ୍କର ବିକଳ ପ୍ରାର୍ଥନାକୁ ମଞ୍ଜୁର କରିକି ଏ ବ୍ରହ୍ମାଣ୍ଡର ସ୍ରଷ୍ଟା ଯିଏ, ସକଳ ସୃଷ୍ଟିର ମାଲିକ ଯିଏ, ସେଇ ଈଶ୍ୱର ନାରାୟଣ ବେଳେ ବେଳେ 3.5 ହାତ ମଣିଷ ରୂପରେ ଆସିଛନ୍ତି। ଆଜି ଯେମିତି ଶ୍ରୀ ଶ୍ରୀ ଠାକୁର ହେଇ ଆସିଛନ୍ତି 1888 ମସିହାରେ ସେ ଆସନ୍ତି ଏଇରକମ। କିନ୍ତୁ ତଥାକଥିତ ଆତ୍ମଘୋଷିତ ବାବାମାନେ ନିଜକୁ ଭଗବାନ ବୋଲିକି ପ୍ରଚାର କରୁଥିବା ବେଳେ ସେ ନିଜକୁ ସାଧାରଣ ମଣିଷ ବୋଲିକି ପ୍ରଚାର କରିବାକୁ ଟିକେ ବି କୁଣ୍ଠାବୋଧ କରନ୍ତି ନାହିଁ। ଠାକୁରଙ୍କୁ ଅନେକ ଲୋକ ପଚାରିଛନ୍ତି ଯେ ଠାକୁର, ଆପଣ କଣ ଭଗବାନ? ଆପଣ କଣ ଈଶ୍ୱର? ଆପଣ କଣ ନାରାୟଣ? ଠାକୁର କେତେବେଳେ ହେଲେ ବି ତାକୁ ପ୍ରଶ୍ରୟ ଦେଇନାହାନ୍ତି। ଆଉ ସବୁବେଳେ ସବୁ ଅବସ୍ଥାରେ ଠାକୁର ପ୍ରତି ପ୍ରତ୍ୟେକଙ୍କୁ କହିଛନ୍ତି, ଦେଖ, ମୁଁ ଏଇ ଶିବଚନ୍ଦ୍ର ଚକ୍ରବର୍ତ୍ତୀର ପୁଅ ଅନୁକୂଳ ଚନ୍ଦ୍ର ଚକ୍ରବର୍ତ୍ତୀ, ଆ ଛଡ଼ା ମୋର ଦ୍ୱିତୀୟ ପରିଚୟ କିଛି ନାହିଁ। କିନ୍ତୁ ଯେଉଁମାନେ ଅନୁଭବୀ ମଣିଷ, ଯେଉଁମାନେ ତାଙ୍କୁ ଭଲ ପାଇକି ନିଜ ଜୀବନରେ କିଛି ଅନୁଭବ କରିଛନ୍ତି, କିଛି ଦର୍ଶନ କରିଛନ୍ତି, କିଛି ଫିଲିଙ୍ଗସ୍ ଅଛି, କିଛି ରିଏଲାଇଜେସନ ଯେଉଁମାନଙ୍କର ଅଛି, ସେମାନେ କିନ୍ତୁ ଏ କଥାଟାକୁ ସ୍ୱୀକାର କରିବାକୁ କେବେ ହେଲେ ମାନେ ସ୍ୱୀକାର କରୁନାହାନ୍ତି। ସବୁବେଳେ ସେମାନେ ଅସ୍ୱୀକାର କରିଚାଲିଛନ୍ତି। ଜଣେ ବୁଢ଼ୀ ମାଟି ଆସିକି କହୁଛି, ଠାକୁର, ଏତେ ଦୂରରୁ ମୁଁ ଆସିଛି, ଆପଣଙ୍କର ଭକ୍ତମାନେ ତ ଆପଣଙ୍କୁ ଅନେକ କଥା କହୁଛନ୍ତି, ମୁଁ ବି ଆପଣଙ୍କୁ ଅନେକାଂଶରେ ଅନୁଭବ କରିଛି, କିନ୍ତୁ ଆପଣଙ୍କ ମୁହଁରୁ ଥରେ ଶୁଣିବାକୁ ଚାହେଁ ଠାକୁର, ଆପଣ କଣ ସତରେ ଭଗବାନ? ଆପଣଙ୍କ ମୁହଁ ଦେଇକି ମୁଁ ଏଇ କଥାଟା ଶୁଣିବାକୁ ଚାହେଁ। ଠାକୁର ସେଇ ସମାନ ଉତ୍ତର ଦେଇଛନ୍ତି। ତଥାପି ବୁଢ଼ୀଟିର ମନ ବୁଝୁନି, ବହୁ ବିକୁଳି ହେଇକି, ଆକୁଳି ହେଇକି, ଆଖିରୁ ଲୁହ ଗଡ଼େଇକି ପ୍ରାର୍ଥନା କରୁଛି। ଠାକୁର ବାରମ୍ବାର ତାକୁ କହୁଛନ୍ତି, ଦେଖ ମା, ଯଦି ତୁମେ ମତେ, if you call me God, will it make me better than what I am? If you call me devil, will it make me lesser than what I am? As you see, so I am. ମତେ ତମେ ଭଗବାନ କହିଲେ ମୁଁ ଯାହା ତାଠୁ ବଡ଼ ହେଇଯିବିନି? ମତେ ତମେ ଶୈତାନ ଚୋର କହିଲେ ମୁଁ ଯାହା ତାଠୁ ଛୋଟ ହେଇଯିବିନି? ତୁମେ ମତେ ମା ଯେମିତି ଦେଖୁଛ, ମୁଁ ହଉଛି ସେମିତି। ତଥାପି ସେ ମାଟିର ମନ ବୁଝୁନି, ବିକଳରେ ଆଖିରୁ ଲୁହ ଗଡ଼େଇକି ବସି ରହିଛି। ଏତେ ଦୂରରୁ ଆସିଥିଲା, ଠାକୁରଙ୍କ ମୁହଁରୁ ଟିକେ ଶୁଣିବ। ଠାକୁର କହିଦେବେ, ହଁ, ତୁ ଯାହା କହୁଛୁ ସେଇଆ। କିଛି ନହେଲେ ତ ତୋତେ ଏତିକି ଆଡ଼େଇକି କହିବେ, ତୁ ଯାହା ଭାବୁଛୁ ସେଇଆ, ତା ସବୁ କିଛି ହେଇନି। କିନ୍ତୁ ଠାକୁର ଚାଲିଗଲା ପରେ ତାଙ୍କର ତକିଆ ତଳୁ ଯୋଉ କବିତାଟା ମିଳିଥିଲା, ତାକୁ ଆଜି ପର୍ଯ୍ୟନ୍ତ କିଏ ଲେଖିଛି ଜାଣେ ନା। ବିଶ୍ୱ ଜୁড়ে ଦ୍ୱନ୍ଦ୍ୱ রণে উঠছে যে ভীম অগ্নিশিখা, সেইটি আমার বিজ্ঞাপনী হসে ক্রমে রক্তে লেখা, পাপ দানবের অত্যাচারে ডাকছে যে নর ত্রাহি ত্রাহি, চিহ্ন সজে মোর প্রকটে সন্দেহ তার বিন্দু নাই, নইলে দূরে আয় কোলে আয়, দৈন্যকে আজ দুঃখে ভোগে, ধর্ম সংস্থাপনার্থায় সম্ভবামি যুগে যুগে। সোনার সংসার ডুবছে বলে শঙ্কা কি তার দুঃখ কিরে, মগ্ন তো নয় সৃষ্টি হবার নবীন ভাসে এসছে ফিরে, চলছে যে এক বিরাট সাধন বিশ্ব হিয়ায় রাত্র দিবা, কি মরুত বেমে আসছে এবার শঙ্কা কিবা, নইলে দূরে আয় কোলে আয়, দৈন্যকে আজ দুঃখে ভোগে, ধর্ম সংস্থাপনার্থায় সম্ভবামি যুগে যুগে। ସେଇ କଥାଟା ତାଙ୍କର ହିଁ କବିତା ଥିଲା, କିନ୍ତୁ ସେଥିରେ ନାଁ ନାହିଁ, କିଏ ଆକୁ ଲେଖିଲା, କିଏ କଣ କଲା। ତେବେ ଅନେକ ଭାବରେ ଭକ୍ତମାନେ ଯେତେବେଳେ ବହୁ ଭାବରେ ପ୍ରଚାର କରିଛନ୍ତି ଠାକୁରଙ୍କୁ, ଠାକୁର ସେମାନଙ୍କୁ ବାରଣ କରିଛନ୍ତି, ତମେମାନେ ମତେ ଭଗବାନ ଈଶ୍ୱର ବୋଲିକି ପ୍ରଚାର କରିକି ଜଗତର କୌଣସି ମଙ୍ଗଳ କରିପାରିବ ନାହିଁ। ମତେ ଭଗବାନ ଈଶ୍ୱର ବୋଲିକି ପ୍ରଚାର କରିକି ତମେ ଦୁନିଆରେ କିଛି ମଙ୍ଗଳ କରିପାରିବ ନାହିଁ। କାରଣ ମଣିଷ ବର୍ତ୍ତମାନ ଯୋଉ ଅବସ୍ଥାରେ ଗତି କରୁଛି, ଆଜି ମଣିଷର ମାନସିକତା ଯାହା, ଭଗବାନ ଈଶ୍ୱର କହିଲେ ସେ ଆଖି ବୁଜିକି ହାତ ଉପରକୁ ଟେକିଦବ। ଭଗବାନ ଈଶ୍ୱର କହିଲେ ନ କରିକି ସବୁ ଦେଇଦିଅନ୍ତି ଯିଏ, ତାକୁ ହିଁ ସେ ବୁଝିବ। ଆଉ ତମେ ମତେ ଯଦି ସେଇ ଭଗବାନ ଈଶ୍ୱର ବୋଲିକି ପ୍ରଚାର କର, ଲୋକମାନେ ଯଦି ତାଙ୍କର ଭଗବାନ ଈଶ୍ୱରର ଧାରଣା ନେଇକି ମତେ ଦେଖନ୍ତି, ମତେ ବୁଝନ୍ତି ଆଉ ମୋ ପାଖକୁ ଆସନ୍ତି, ତାହେଲେ ସେମାନେ ନିରାଶ ହେବେ। ଅତି ବେଶୀ ହେଲେ ଗୋଟେ ପ୍ରେମୀ ଲୋକ ବୋଲିକି କହିପାର। ଠାକୁରଙ୍କର ଭକ୍ତମାନେ ସେ ସମସ୍ତ କଥା କିଛି ନ ଶୁଣିକି ନିଜ ନିଜର ରିଏଲାଇଜେସନ ଉପରେ ଷ୍ଟାଣ୍ଡ କରିକି ସେମାନେ ଚିନ୍ତା କଲେ ଯେ ଠାକୁର ଯଦି ରାମଚନ୍ଦ୍ରଙ୍କର ଜନ୍ମୋତ୍ସବ ପାଳନ କରୁଛନ୍ତି, ଠାକୁର ଯଦି ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ ପାଳନ କରୁଛନ୍ତି, ତାହେଲେ ଠାକୁର ତ ପୁରୁଷୋତ୍ତମ, ଆମେ ଠାକୁରଙ୍କର ଜନ୍ମୋତ୍ସବ କାହିଁକି ପାଳନ କରିବା ନାହିଁ? ଠାକୁରଙ୍କର ଅଗୋଚରରେ ଶ୍ରୀ ଶ୍ରୀ ଠାକୁରଙ୍କର ଜନ୍ମୋତ୍ସବ ପାଳନ କରିବାର ଗୋଟେ ବିରାଟ ଆୟୋଜନ କରାଗଲା। ତତ୍କାଳୀନ ଅବସ୍ଥାରେ କିଶୋରୀ ମୋହନ, ଅନନ୍ତ ମହାରାଜ, ସତ୍ସଙ୍ଗରେ ଯେତେ ସମସ୍ତ ତାମଡ଼ା ତାମଡ଼ା ଲୋକମାନେ ଥିଲେ, ଠାକୁରଙ୍କୁ କିଛି ନ ଜଣେଇ ନ ଶୁଣେଇ କୁଷ୍ଟିଆରେ ଗୋଟେ ବିଶ୍ୱଗୁରୁ ସମ୍ମିଳନୀ ଆରମ୍ଭ ଆୟୋଜନ କରିବାର ହେଲା। ଠାକୁରଙ୍କର ଜନ୍ମୋତ୍ସବ ପାଳନ କରାଯିବ, ପୁରୁଷୋତ୍ତମଙ୍କର ଜନ୍ମୋତ୍ସବ ପାଳନ କରାଯିବ ଏବଂ ସମସ୍ତ କିଛି ଆୟୋଜନ ସାରିବା ପରେ ଯେତେବେଳେ ଠାକୁରଙ୍କ ପାଖକୁ ଆସି କହନ୍ତି, ଠାକୁର କହିଲେ, কোন শালা বলছে আমি বিশ্বগুরু? আমার সামনে বলুন। କିଏ କହୁଛି? କିଏ କହୁଛି ମୁଁ ବିଶ୍ୱଗୁରୁ? କିଏ କହୁଛି ମୁଁ ପୁରୁଷୋତ୍ତମ? କିଏ କହୁଛି ମୋ ଈଶ୍ୱର? ମୋ ସାମ୍ନାରେ ଆସିକି ଛିଡ଼ା ହେଇକି କହୁ। କାହାର ସାଧ୍ୟ ଅଛି ସାମ୍ନାରେ ଯାଇକି କହିବ? ଅନନ୍ତ ମହାରାଜ 3 ଦିନ କାଳ ତପସ୍ୟା କଲେ। ତପସ୍ୟାରୁ ଉଠିକି ଆସିକି ଠାକୁରଙ୍କ ସାମ୍ନାରେ କହୁଛନ୍ତି, ଠାକୁର, আমি বলছি আপনি ভগবান, আমি বলছি আপনি ঈশ্বর। ପରବର୍ତ୍ତୀ ଅବସ୍ଥାରେ ତଥାପି ବି ଠାକୁର ନାରାଜ ହେଇଛନ୍ତି। ମାଙ୍କ ପାଖରେ ନିବେଦନ କରାଯାଇଛି, ଠାକୁର ଯାଇଛନ୍ତି ଏବଂ ସେଇ ଯେ ସମ୍ମିଳନୀ ହେଇଥିଲା, ପ୍ରଥମ କରିକି ଠାକୁରଙ୍କର ଜନ୍ମୋତ୍ସବ ପାଳନ କରାହେଇଥିଲା କୁଷ୍ଟିଆରେ, ଲକ୍ଷ ଲକ୍ଷ ଲୋକମାନଙ୍କର ସମାବେଶ। ସେ ଉତ୍ସବ ଅଦ୍ୟାବଧି ବିଶ୍ୱବକ୍ଷରେ ଠାକୁରଙ୍କୁ ନେଇକି ସଂଗଠିତ ହେଇଛି କି ନାହିଁ ମୁଁ କହିପାରିବିନି।
ଗୋଟେ ସନ୍ଦେହ। ସେରକମ ଉତ୍ସବ ଆଜି ପର୍ଯ୍ୟନ୍ତ ହେଇନି। ସେ ଉତ୍ସବର ଯୋଉ ବାତାବରଣ ସୃଷ୍ଟି ହେଲା, ଯୋଉ ଆବହାୱା ସୃଷ୍ଟି ହେଲା, ଗଗନ ପବନ ପ୍ରଖରିତ ହେଇକି ମଳୟ ଆବହାୱାରେ ସେ ବାର୍ତ୍ତା ଯେତେବେଳେ ବହି ଚାଲିଲା, ଦିଗ ଦିଗନ୍ତ ଧରିକି ଖବରକାଗଜ ମାନଙ୍କରେ ପ୍ରଚାରିତ ହେଲା, ରେଡିଓ ମାନଙ୍କରେ ପ୍ରଚାରିତ ହେଲା ଏବଂ ଜନମୁଖରେ, ଜନଶ୍ରୁତିରେ ବି ବହୁ ଭାବରେ ପ୍ରଚାରିତ ହେଲା। ଅନେକ ଲୋକ ଜାଣିବାକୁ ପାଇଲେ, ଆଜି ପୁରୁଷୋତ୍ତମଙ୍କର ଆବିର୍ଭାବ ହେଉଛି, ନାରାୟଣଙ୍କର ଆବିର୍ଭାବ ହେଉଛି। ସହଜ ସରଳ ମଣିଷ ରୂପରେ ଯିଏ ମଣିଷକୁ ଆଶ୍ରୟ ଦେଇଛନ୍ତି, ଯିଏ ମଣିଷର ଜୀବନକୁ ଉଦ୍ଧାର କରିବା ପାଇଁ ଆସିଛନ୍ତି, ସେଇ ନରନାରାୟଣ ଈଶ୍ୱର ପୁରୁଷୋତ୍ତମ ଅନୁକୂଳ ଚନ୍ଦ୍ର ରୂପରେ ଆସିଛନ୍ତି। ଏହି ସମସ୍ତ କଥା ପ୍ରଚାରିତ ହେବା ପରେ ଜନୈକ ଜମିଦାର ମହାଶୟ ଠାକୁରଙ୍କୁ ଦେଖିବାର ଆଗ୍ରହକୁ ମାନେ ଇଏ ନ କରିପାରି ଆସିଥିଲେ। ଠାକୁରଙ୍କୁ ଟିକେ ଦର୍ଶନ କରିବେ, ଦେଖିବେ କିଏ ସେଇ ଭଗବାନ, କିଏ ସେଇ ମଣିଷ ରୂପୀ ଈଶ୍ୱର, ତାଙ୍କୁ ଟିକେ ଦର୍ଶନ କରିବା ପାଇଁ ଆସିଥିଲେ। ଠାକୁର ବସିଛନ୍ତି। ଆମମାନେ ଯେମିତି ଦେଖୁଛେ ଠାକୁରଙ୍କୁ, ଏମିତି ଫୁଙ୍ଗୁଳା ଦେହ, ଧୋତି ଖଣ୍ଡେ ପିନ୍ଧିକି ଠାକୁର ବସିଛନ୍ତି। ଜମିଦାର ମହାଶୟ ଆସିଲେ, ଆଶ୍ରମର ଅନେକ କର୍ମକର୍ତ୍ତା ଗଣ ବି ବସିଛନ୍ତି ଏବଂ ସେଇ ପାବନାରେ ଆସିକି ଯେତେବେଳେ ଠାକୁରଙ୍କୁ ଦେଖିଛନ୍ତି, ପ୍ରଥମ ଦର୍ଶନ ଯେତେବେଳେ ଠାକୁରଙ୍କ ଉପରେ ଆଖି ପଡ଼ିଯାଇଛି, ସେ ଆଖି ଆଉ ଫେରୁନି। କାରଣ ସେ ଯଦି ଭୁବନ ବିମୋହନ ରୂପ, ସେ ଯେ ନୟନାଭିରାମ ମୂର୍ତ୍ତି, ଦିବ୍ୟ ଆକର୍ଷଣ ତାଙ୍କର ପ୍ରତ୍ୟେକଟି ରୋମମୂଳରୁ ମାନେ ବିକିରିତ ହଉଛି ଯେମିତି ପ୍ରେମର ଗୋଟେ ଆକର୍ଷଣ। ଏବଂ ଏଇ ଯୋଉ ସୁନ୍ଦର ବିମୋହନ ରୂପ ଦେଖିକି ଜମିଦାରଙ୍କର ମନଟା ଏକଦମ ତରଳିଗଲା। କହିଲେ, ସତରେ ଏଇ ରକମ ରୂପ, ଏଇ ରକମ ଆଖି, ଏଇ ରକମ ଚାହାଣୀ, ଏଇ ରକମ ମଣିଷ ଏ ବ୍ରହ୍ମାଣ୍ଡରେ କଣ ସୁନ୍ଦର ହେଇପାରେ? ଜମିଦାର ମହାଶୟ ଆସୁଛନ୍ତି ଠାକୁରଙ୍କୁ ପ୍ରଣାମ କରିବା ପାଇଁ ଏବଂ ଠାକୁରଙ୍କୁ ପ୍ରଣାମ କରିକି ଉଠିଲା ବେଳେ ହଠାତ୍ କି ଦେଖୁଛନ୍ତି, ଠାକୁରଙ୍କର ଦିଟା ସ୍ୱର୍ଣ୍ଣାଭ ହାତ ସେଇ ଜମିଦାର ସାହେବଙ୍କ ଆଗକୁ ଚାଲି ଆସୁଛି ଏବଂ ଠାକୁର କହୁଛନ୍ତି, ଅତ୍ୟନ୍ତ ଦରଦ ଭାବରେ, ଅତ୍ୟନ୍ତ ଦରଦ ଭାବରେ ଠାକୁର କହୁଛନ୍ତି, "ଜମିଦାର ସାହେବ, আপনার কাছে যা আছে আমাকে কিছু দেবেন?" ଭିକ୍ଷା କରୁଛନ୍ତି। ହଠାତ୍ ଜମିଦାର ଚମକି ପଡ଼ିଲେ। ଆରେ, ମୁଁ ତ ତାଙ୍କର ଶିଷ୍ୟ ନୁହେଁ, ମୁଁ ବି ତାଙ୍କର ଭକ୍ତ ନୁହେଁ, କିଛି ନୁହେଁ। ମୁଁ ଶୁଣିଥିଲି ସେ ଭଗବାନ ଈଶ୍ୱର ଏଠି ଆସୁ ଆସୁ କଣ ଟଙ୍କା ମାଗିଲେଣି। କିନ୍ତୁ ଠାକୁରଙ୍କର ମାଗିବାର ଶୈଳୀଟା, ଭିକ୍ଷା କରିବାର ଯୋଉ ଆବେଗ ଆଉ ଆକୁତିଟା ଏତେ ନେଚୁରାଲ ଥିଲା, ଏତେ ହୃଦୟସ୍ପର୍ଶୀ ଥିଲା, ଏତେ ଆତ୍ମିକ ଥିଲା, ଜମିଦାର ସାହେବ ଭାବିଲେ ଯେ ଆଙ୍କୁ ଦେଲେ ହିଁ ମୋ ଜୀବନଟା ଧନ୍ୟ ହେଇଯିବ। ଯାହା ଥିଲା ଠାକୁରଙ୍କର ହାତରେ ଆଙ୍ଗୁଳି ଦେଇଦେଲେ। ଠାକୁର ସେଇ ପଇସାଟାକୁ, ସେଇ ଟଙ୍କା ଗୁଡ଼ିକୁ ଧରିଲେ, କିଛି ସମୟ ମୁଣ୍ଡରେ ଲଗେଇଲେ ଏବଂ ତାପରେ ବିଛଣା ଉପରୁ ଉଠିକି ଠାକୁର ଚାଲିଲେ। ଜମିଦାର ମହାଶୟ ଭାବିଲେ, ଯିଏ ଭଗବାନ ଈଶ୍ୱର ନାରାୟଣ ବୋଲିକି ଲୋକମାନେ ପ୍ରଚାର କରୁଛନ୍ତି, ସେଇ ମଣିଷ ମୋ ପାଖରୁ ଏଇ ଯୋଉ ଭିକ୍ଷା ନେଲେ, ଏତେ ଗୁଡ଼ିଏ ଟଙ୍କା ନେଇକି ସେ କଣ କରିବେ, କୁଆଡ଼େ ଗଲେ, ତାଙ୍କର ଦେଖିବାର ଟିକେ ଉତ୍ସୁକତା ହେଲା। ତ ସେ ଠାକୁରଙ୍କର ପଛେ ପଛେ ବି ଚାଲିଲେ। ଠାକୁର ଚାଲିଲେ ପଦ୍ମା ନଦୀ ଆଡ଼କୁ। ତାପରେ ଯାଇକି ପଦ୍ମା ନଦୀ କୂଳରେ ପହଞ୍ଚିକି ସେଇ ପଦ୍ମା ନଦୀକି ପ୍ରଣାମ କରିକି ଠାକୁର ସେଇ ପଦ୍ମା ନଦୀର ଜଳରେ ପଶିଗଲେ। ପେଟେ ପାଣିରେ ଠାକୁର ପଶିଗଲେ। ତାପରେ ପୁଣି ଥରେ ସେଇ ହାତରେ ଥିବା ଟଙ୍କା ଗୁଡ଼ିକୁ ଆଉ ଥରେ ପ୍ରଣାମ କରିକି ସେଇ ପଦ୍ମା ନଦୀର ଜଳରେ ଯେତେବେଳେ ଭସେଇ ଦେଲେ, ଜମିଦାର ସାହେବ କୂଳରେ ଛକିକି ଛିଡ଼ା ହେଇକି ଦେଖୁଛନ୍ତି ଠାକୁର କଣ କରୁଛନ୍ତି। ସେତେବେଳେ ପର୍ଯ୍ୟନ୍ତ ଭାବିଥିଲେ ଇଏ ଗୋଟେ କଣ କରିବେ। ଯେତେବେଳେ ଏତେ ଗୁଡ଼ିଏ ଟଙ୍କା ଠାକୁର ପାଣିରେ ଭସେଇ ଦେଲେ, ସେତେବେଳେ ଜମିଦାର ଭାବିଲେ, ଆରେ, ଇଏ କଣ ପାଗଳ ନା କଣ? ଏତେ ଗୁଡ଼ିଏ ଟଙ୍କା ଆଜିକା ଦିନରେ ଇଏ କଣ ପାଣିରେ ଭସେଇ ଦେଲେଣି? କହିବାର ତ କିଛି ଆଉ ଅବସ୍ଥା ନାହିଁ। ଠାକୁର ଫେରି ଆସିଲେ, ଜମିଦାର ବି ଫେରିଗଲେ। କିଛି ଦିନ ପରେ ଜମିଦାର ସାହେବ ତାଙ୍କର ପାର୍ଶ୍ୱଦମାନଙ୍କୁ ନେଇକି ଗୋଟେ ଜଳଯାତ୍ରାରେ ବାହାରିଛନ୍ତି। ଦୀର୍ଘ ଦିନ ଧରିକି ବିଭିନ୍ନ ଆଡ଼କୁ ଯିବେ। ନୌକାରେ ସବୁ ଡାଲି, ଚାଉଳ, ତରି ତରକାରୀ ସବୁ ଲଦା ହେଇଛି। ତାଙ୍କ ସାଙ୍ଗରେ କିଛି ଲୋକ ମଧ୍ୟ ରହିଛନ୍ତି, ତାଙ୍କର ଅତି ପରିଚିତ ଲୋକମାନେ ସବୁ ରହିଛନ୍ତି। ସେମାନେ ଗୋଟେ ଜଳଯାତ୍ରାରେ ଯାଉଛନ୍ତି ଏବଂ ସେଇ ଜଳଯାତ୍ରା ପଦ୍ମା ନଦୀରେ ଆରମ୍ଭ ହୋଇଛି। ଯେତେବେଳେ ଆଶ୍ରମ ପାଖାପାଖି ଆସିକି ତାଙ୍କର ନୌକାଟି ପହଞ୍ଚିଛି, ସେତେବେଳେ ହଠାତ୍ ଦେଖାଗଲା ଆକାଶରେ କଳା ବାଦଲ ଘୋଟି ଆସିଛି, 49 ବେଗରେ ପବନ ବହିବାକୁ ଆରମ୍ଭ କରିଛି। ପଦ୍ମାର ଅତଳ ଜଳରାଶିଟା ଅଶାନ୍ତ ହେଇ ଉଠୁଛି। ବଡ଼ ବଡ଼ ଚକା ଚକା ଭଉଁରୀ ଗୁଡାକ ସବୁ ପଦ୍ମାରେ ସୃଷ୍ଟି ହେଇଛି ଆଉ ତାଙ୍କର ନୌକାଟା ଗୋଟେ ଭଉଁରୀ ଭିତରେ ପଡ଼ିଯାଇଛି। ସେ ପ୍ରକାର ଅବସ୍ଥାରେ ପଦ୍ମାରୁ ରକ୍ଷା ପାଇବାର ନଜିର କେବେ ଆଗରୁ ନଥିଲା, ପରବର୍ତ୍ତୀ ଅବସ୍ଥାରେ ବି ନାହିଁ। ଯିଏ ପଡ଼ିଛି ସେଇ ଅବସ୍ଥାରେ ସେ ମୃତ୍ୟୁବରଣ କରିଛି, ସେ ଶରୀର ସମାଧି ଲାଭ କରିଛି। ବଞ୍ଚିବାର ଉପାୟ ସେଠୁ କିଛି ନାହିଁ। ଜମିଦାର ସାହେବ କଣ କରିବେ? ଡଙ୍ଗାଟି ଯେତେବେଳେ ବୁଡ଼ି ଯାଉଛି, ତାଙ୍କ ସାଙ୍ଗରେ ଥିବା ଲୋକମାନେ ଯେତେବେଳେ ବୁଡ଼ି ଯାଉଛନ୍ତି, ହଠାତ୍ କି ସେ ବୁଡ଼ି ବୁଡ଼ିକି ସେଇ ପାଣି ଭିତରେ ଲକ୍ଷ୍ୟ କରୁଛନ୍ତି, ସେଇ ଯୋଉ ଠାକୁରଙ୍କର ସେଇ ଯୋଉ ସ୍ୱର୍ଣ୍ଣାଭ ହାତ ଦିଟା ହଠାତ୍ ସେଇ ପାଣି ଭିତରେ ଲମ୍ବି ଆସିକି ଜମିଦାର ସାହେବଙ୍କର ବାହୁକୁ ଧରିକି ଉଠେଇ ଉଠେଇକା, ଉଠେଇ ଉଠେଇକା, ଟାଣି ଟାଣି ଆଣିକି କୂଳରେ ଲଗେଇଛି। ଏବଂ ଜମିଦାର ସାହେବ ଦେଖୁଛନ୍ତି, ତାଙ୍କ ଛଡ଼ା ତାଙ୍କ ସାଙ୍ଗରେ ଆସିଥିବା କୌଣସି ଲୋକ ଆଉ ବଞ୍ଚି ନାହାନ୍ତି, ସମସ୍ତେ ଶରୀର ସମାଧି ଲାଭ କରିଛନ୍ତି। ଅଣନିଶ୍ୱାସୀ ହେଇକି ସେ ଦୌଡ଼ିଛନ୍ତି ଆଶ୍ରମ ଆଡ଼କୁ। ଠାକୁରଙ୍କ ପାଖରେ ଯାଇକି ଭୁସ୍କିନି କଚାଡ଼ି ହେଇକି ପଡ଼ିକି କହୁଛନ୍ତି, ଠାକୁର, ମୋ ସାଙ୍ଗରେ ଆସିଥିବା ସମସ୍ତ ମୋର ପରିଜନ ମାନେ ଯେତେବେଳେ ଶରୀର ସମାଧି ଲାଭ କଲେ, ଆପଣ ଏଇ ଅଧମକୁ କାହିଁକି ଆପଣ ରକ୍ଷା କଲେ? ଠାକୁର, କାହିଁକି ଆପଣ ମୋତେ ରକ୍ଷା କଲେ? ଏଇ ପ୍ରକାର ଅବସ୍ଥାରେ କଣ ଦେଇକି ମୋର ହବ? ସମସ୍ତେ ତ ଚାଲିଗଲେ, ମୁଁ ବି ଚାଲି ଯାଇଥାନ୍ତି, ଆପଣ କାହିଁକି ମୋତେ ରକ୍ଷା କଲେ?
ଠାକୁର କହିଲେ, ଜମିଦାର ସାହେବ, ମୁଁ ଆପଣଙ୍କୁ ରକ୍ଷା କରିନି। ଯୋଉଦିନ ପ୍ରଥମେ ଆପଣ ମୋ ପାଖକୁ ଆସିଥିଲେ, ଯୋଉଦିନ ମୁଁ ପ୍ରଥମେ ଆପଣଙ୍କର ନଜର ପଡ଼ିଥିଲା, ସେଇଦିନ ମୋର କାହିଁକି ମନେ ହେଲା ଆପଣଙ୍କର ଏଇ ସୁନ୍ଦର ଜୀବନଟା ପଦ୍ମାର ସେଇ ଅତଳ ଜଳରାଶି ଭିତରେ ବିଲୀନ ହେଇଯାଉଛି। ସେଇଥିପାଇଁ ମୁଁ ଆପଣଙ୍କୁ ଦି ହାତ ପ୍ରସାରିତ କରିକି ଭିକ୍ଷା ଚାହିଁଥିଲି। ଆପଣଙ୍କର ଶ୍ରଦ୍ଧାଚ୍ଛଳ ଭିକ୍ଷାଟାକୁ ନେଇକି ମୁଁ ମା ପଦ୍ମାକୁ ପ୍ରାର୍ଥନା କରିଥିଲି, ପ୍ରଣାମ କରିଥିଲି, ମା ଗୋ ମା ପଦ୍ମା, ମୋର ଏଇ ଦିନହୀନ ଅଧମ ସନ୍ତାନର ଜୀବନକୁ ତୁ ଫେରେଇ ଦେ ମା, ମୋର ଏଇ ଦିନହୀନ ଅଧମ ସନ୍ତାନର ଜୀବନକୁ ତୁ ଫେରେଇ ଦେ। ଆପଣଙ୍କର ଦେଇଥିବା ଅର୍ଘ୍ୟ ଗୁଡାକ ମା ପଦ୍ମାକୁ ପ୍ରଣାମୀ ଆକାରରେ ନିବେଦନ କରିକି ତା ପାଖରେ ବିକଳ ହେଇକି ପ୍ରାର୍ଥନା କରିଥିଲି। ଆଉ ସେଇ ମା ପଦ୍ମାର ମୋର ସେଇ ବିକଳ ପ୍ରାର୍ଥନାକୁ ମଞ୍ଜୁର କରି ମା ପଦ୍ମା ଆଜି ଆପଣଙ୍କର ଜୀବନ ଫେରେଇ ଦେଇଛି। ସେଥିରେ ମୁଁ କିଛି କରିନି। ସେ କେତେବେଳେ ହେଲେ ବି ଧରା ଦିଅନ୍ତି ନାହିଁ, କେତେବେଳେ ବି ଧରା ଦିଅନ୍ତି ନାହିଁ। ଭାଇ କହୁଥିଲେ କର୍ମଫଳ ଖଣ୍ଡନ କରିବାର କଥା, ଏମିତି ଅନେକ କଥା ଅଛି। ତାଙ୍କ କଥା ଯଦି ମଣିଷ ମାନେ, ମଣିଷ ଜୀବନରେ ଆନନ୍ଦ ପାଇବ, ଉପଭୋଗ କରିବ, ମଣିଷର ଯୋଗ୍ୟତା ବଢିବ, ମଣିଷର ସାମର୍ଥ୍ୟ ବଢିବ, ମଣିଷର ଦକ୍ଷତା ବଢିବ, ମଣିଷ ସବୁ ଦିଗ ଦେଇକି ଗୋଟେ ସୁନ୍ଦର ମଣିଷରେ ରୂପାନ୍ତରିତ ହବ ଯଦି ତାଙ୍କ କଥା ମାନେ। ଆଉ ମାନିବାକୁ ହେଲେ ଭଲ ପାଇବାକୁ ପଡିବ, ଆଉ ଭଲ ପାଇବାକୁ ହେଲେ ତାଙ୍କ ସହିତ ଯୁକ୍ତ ହବାକୁ ପଡିବ। ଆଉ ସେଇ ଯୁକ୍ତ ହବାର ପ୍ରକ୍ରିୟାଟା ହଉଛି ଦୀକ୍ଷା। ସେଇ ଯୁକ୍ତ ହବାର ପ୍ରକ୍ରିୟାଟା ହଉଛି ଦୀକ୍ଷା। ପୂଜ୍ୟପାଦ ବାବା ଆସିଥିଲେ ଭୁବନେଶ୍ୱର ଉପକଣ୍ଠରେ ଗତ 11 ତାରିଖରେ ଯୋଉ ବିଶାଳ ଦେବସଭାର ଆୟୋଜନ ହେଇଥିଲା, ସମଗ୍ର ଓଡ଼ିଶାର ପୁରପଲ୍ଲୀରୁ ଅଗଣିତ ଭକ୍ତଜନ ସମାବେଶ ହୋଇଥିଲେ, ଓଡ଼ିଶାର ସମସ୍ତ କର୍ମୀମାନେ ସମାବେଶ ହେଇଥିଲେ। ଏବଂ ତାର କାରଣ ଥିଲା ଆମମାନଙ୍କର ଏକାନ୍ତ ପ୍ରିୟ ପରମଙ୍କର ସେଇ ଆଚାର୍ଯ୍ୟ ଦେବ, ଆମମାନଙ୍କର ଏକାନ୍ତ ପ୍ରିୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ନିଜେ ଇଚ୍ଛା କରିଛନ୍ତି ଯେ ଓଡ଼ିଶାରେ ଏକ ଏଭଳି ଉତ୍ସବ ହେବ, ଯୋଉ ଉତ୍ସବରେ ନାମକରଣ ସେ କରିଛନ୍ତି ସୁଧା ସର୍ଜନା, ସୁଧା ବର୍ଷଣ ହବ ଏବଂ ସେଇ ସୁଧା ଅମୃତକୁ ପାନ କରିକି ମଣିଷ ଅମର ପଥରେ ଅଗ୍ରସର ହବ। ଲକ୍ଷ ଲକ୍ଷ ମଣିଷ ଠାକୁରଙ୍କର ଦୀକ୍ଷା ଗ୍ରହଣ କରିବେ, ଲକ୍ଷ ଲକ୍ଷ ମଣିଷ ବଞ୍ଚିବେ। ଈଶ୍ୱର ନାରାୟଣଙ୍କର ଏକମାତ୍ର ଚାହିଦା ମଣିଷର ଜୀବନକୁ ରକ୍ଷା କରିବା, ମଣିଷର ଜୀବନକୁ ସୁନ୍ଦର କରିବା, ମଣିଷକୁ ସାବଲୀଳ କରିବା, ମଣିଷର ଜୀବନକୁ ଉପଭୋଗ କରିବା। ଏହା ହିଁ ହେଉଛି ତାଙ୍କର ଏକମାତ୍ର ସ୍ୱାର୍ଥ। ତାଙ୍କର ଯଦି କିଛି ବି ସ୍ୱାର୍ଥ ଥାଏ, ମୋର ସ୍ୱାର୍ଥ ମୋର ନିଜ ପାଇଁ ମୁଁ ଯଦି ଆତ୍ମସ୍ୱାର୍ଥୀ ହୁଏ, ମୋ ପାଇଁ ମୁଁ ଯେତିକି ଭାବୁନି, ମୋ ଠାରୁ ହଜାର ଗୁଣରେ କୋଟିଏ ଗୁଣରେ ସିଏ ଭାବନ୍ତି। କାରଣ ମୋର ଜୀବନକୁ ବଞ୍ଚେଇବା ହେଉଛି ତାଙ୍କର ପରମ ସ୍ୱାର୍ଥ। ଆଉ ମୁଁ ମୋ ଜୀବନକୁ ଭଲ ପାଉଛି ବୋଲିକି ଯୋଉ କହୁଛି ମୁଁ, ତା କିନ୍ତୁ ମୁଁ ପ୍ରକୃତରେ ଭଲ ପାଉନି। କାରଣ ଜୀବନକୁ ଯଦି ମୁଁ ଭଲ ପାଉଥାନ୍ତି, ଜୀବନକୁ ବଞ୍ଚେଇବାକୁ ହେଲେ ଯାହା କରଣୀୟ ତାହା ମୁଁ ଅତି ଅବଶ୍ୟ କରନ୍ତି। ଆଉ ତା ଯଦି ନ କରୁଛି, ମୁଁ ଜୀବନକୁ ଖାଲି ଭଲ ପାଇବା କଥା ମୁହଁରେ କହୁଛି, କିନ୍ତୁ ପ୍ରକୃତରେ ମୁଁ ଜୀବନକୁ ଭଲ ପାଉନି। ଭଲ ପାଆନ୍ତି ଯିଏ, ଯିଏ ଜଗତର ନାରାୟଣ, ଯିଏ ଜଗତର ଈଶ୍ୱର, ସିଏ ଯେତେବେଳେ ଆସନ୍ତି, ତାଙ୍କ ପାଖରେ କେତେଟା ଜିନିଷ, ଅନେକ ଜିନିଷ ତ ତାଙ୍କ ପାଖରେ ରହିଛି, କିନ୍ତୁ ସବୁଠାରୁ ଗୋଟେ ବିଚିତ୍ର ଜିନିଷ ତାଙ୍କ ପାଖରେ ଦେଖିବାକୁ ମିଳେ। ସେ ଯେତେ ସରଳ ହୁଅନ୍ତୁ, ଯେତେ ସହଜ ହୁଅନ୍ତୁ, ଯେତେ ସାବଲୀଳ ହୁଅନ୍ତୁ ନା କାହିଁକି, ତାଙ୍କ ପାଖରେ ଗୋଟେ ଜିନିଷ ଦେଖିବାକୁ ମିଳେ, ଜଗତର ପ୍ରତିଟି ପ୍ରାଣ ସହିତ ତାଙ୍କର ଗୋଟେ ଅବିଚ୍ଛେଦ୍ୟ ସମ୍ପର୍କ ଥାଏ। ଖାଲି ମଣିଷ ନୁହେଁ, ପ୍ରତିଟି ପ୍ରାଣ ସହିତ, ଖାଲି ପ୍ରାଣ ନୁହେଁ, ପ୍ରତିଟି ନିର୍ଜୀବ ବସ୍ତୁ ସହିତ ତାଙ୍କର ମଧ୍ୟ ସମ୍ପର୍କ ଥାଏ। ଏ ସୃଷ୍ଟି ଯିଏ କରିଛନ୍ତି, ସଜୀବ ବି ସେଇ ସୃଷ୍ଟି କରିଛନ୍ତି, ନିର୍ଜୀବ ବି ସେଇ ସୃଷ୍ଟି କରିଛନ୍ତି। ଗ୍ରହତର ଚନ୍ଦ୍ର, ସୂର୍ଯ୍ୟ, ତାରା ଯିଏ ସୃଷ୍ଟି କରିଛନ୍ତି, ପାଣି ପବନ ବି ସେଇ ସୃଷ୍ଟି କରିଛନ୍ତି। ସବୁ ଯଦି ତାଙ୍କର ସୃଷ୍ଟି ହୁଏ, ସୃଷ୍ଟିର ପ୍ରତିଟି ଅଣୁ ପରମାଣୁ ସହିତ ତାଙ୍କର ଏକ ଅବିଚ୍ଛେଦ୍ୟ ସମ୍ପର୍କ ଥାଏ। ସେଇଥିପାଇଁ ଆମେ ପ୍ରାର୍ଥନାରେ କହୁ, ଚିଦ୍ରୂପେଣ ପରିବ୍ୟାପ୍ତଂ ତ୍ରୈଲୋକ୍ୟଂ ସଚରାଚରಂ ତତ୍ପଦ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଯେତେବେଳେ ସିଏ ଆସନ୍ତି, ମଣିଷର ଏଇ ଯୋଉ ବ୍ୟାକୁଳ ଅବସ୍ଥା, ମଣିଷର ଏବେ ଯୋଉ ଦୟନୀୟ ଅବସ୍ଥା, ମଣିଷର ଯୋଉ ଦୁର୍ଦ୍ଦଶା, ପ୍ରାଣୀମାନଙ୍କର ଯୋଉ ଦୁର୍ଦ୍ଦଶା ଦେଖିକି ତାକୁ ନିରାକରଣ ନ କରିବା ପର୍ଯ୍ୟନ୍ତ ସେ ସ୍ଥିର ରହିପାରନ୍ତି ନାହିଁ। ସେଇଥିପାଇଁ ଯେତେବେଳେ ଯେତେବେଳେ ସେ ଆସନ୍ତି, ସେ ନିରାକରଣର ଏକମାତ୍ର ସୂତ୍ର ସେ ଦିଅନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ଠାକୁର କହିଲେ, "You leave everything, come to me, I shall give you everything, no doubt." ଆମେ ଆକୁ ବିଶ୍ୱାସ କରୁ। ଯଦି ଆମେ ବିଶ୍ୱାସ କରୁ, ତାହେଲେ ତାଙ୍କର ଦୀକ୍ଷା ଗ୍ରହଣ କରିକି, ତାଙ୍କର ଦେଇଥିବା ଯଜନ ଯାଜନ ଇଷ୍ଟବୃତ୍ତିକି ପରିପାଳନ କରିକି, ତାଙ୍କୁ ଭଲ ପାଇକି ଚାଲିଲେ, ମଣିଷ ଭିତରେ ସେ ଯେତେବେଳେ ଆତ୍ମପ୍ରକାଶ କରିବେ, ମଣିଷ ଭିତରେ ସେ ଯେତେବେଳେ ନିଜକୁ ପ୍ରକାଶ କରିବେ, ସେତେବେଳେ ଜଗତ ଦେଖିକି ବିମୁଗ୍ଧ ହେଇଯିବ, ନ ଆସିକି ତାଙ୍କ ପାଖକୁ ରହିପାରିବ ନାହିଁ। ଠାକୁର କହିଲେ, ମତେ ଲୋକ ଦେଖୁନି, ମତେ ଲୋକ ଜାଣିନି, ମତେ ଲୋକ ବୁଝିନି। ତୋର ପଡ଼ା ପଡ଼ୋଶୀ ନେଇକି ତୁ ରହିଛୁ, ତୋର ଚାଲିଚଳନ, ଆଚାର ଆଚରଣ, ବ୍ୟବହାରରେ ତୋର ପଡ଼ା ପଡ଼ୋଶୀଙ୍କ ଉପରେ ପ୍ରଭାବ ପଡୁଛି। ତୁ ଯଦି ମତେ ଭଲ ପାଉ, ତାହେଲେ ତୋର ପଡ଼ା ପଡ଼ୋଶୀ ତୋରି ଭିତରେ ମତେ ଦେଖୁଛନ୍ତି। ଗୋଟେ ଘଟଣା ମୋର ମନେ ପଡୁଛି। କଲିକତାର ଜଣେ ଗୁରୁ ଭାଇ ଠାକୁରଙ୍କର ଏକନିଷ୍ଠ ଭକ୍ତ, ଯାଜନ କରେ, ଦୀକ୍ଷା କରେ, ସବୁ କରେ ଏବଂ ପ୍ରକୃତରେ ତାର ଆଚାର ଆଚରଣରେ ବିମୁଗ୍ଧ ହେଇକି ତାର ପଡ଼ୋଶୀ ଜଣକ ତା ସହିତ ଗୋଟେ ବନ୍ଧୁତା ସ୍ଥାପନ କଲା। ଏବଂ ସିଏ ଦେଖିଲା, ଆମ ଏଇ କଲୋନୀରେ ଯେତେ ଲୋକ ଅଛନ୍ତି, ତା ଭିତରୁ ଏଇ ଲୋକଟି ହେଉଛି ଭାରି ଭଲ ମଣିଷ, ଭାରି ପ୍ରେମୀ ମଣିଷ। ତେଣୁ ତା ସହିତ ସମ୍ପର୍କ ହେଲା। ପଡ଼ୋଶୀ ସହିତ ସମ୍ପର୍କ ହେବା ଭିତରେ ଠାକୁରଙ୍କର କଥା ବି ସେ ଶୁଣିଲା, ଜାଣିଲା। ତାପରେ ଦିନେ ତାର ଝିଅର ବାହାଘର ଫିକ୍ସ ହେଲା ଏବଂ ସେଇ ପଡ଼ୋଶୀ ଜଣକ ଆସିକି ଏଇ ଗୁରୁ ଭାଇଟିକି କହିଲା, ଭାଇ, ମୋର ଝିଅ ତୋର ବର, ଆଉ ଏଇଠି ମୁଁ ବାହାଘର କରିବି, ଅମୁକ ଏଇ ଦିନ ବାହାଘର ସବୁ ସ୍ଥିର ହେଇଛି। ହଠାତ୍ କି ସେଇ ଗୁରୁ ଭାଇଟି କହୁଛି, ଇରେ ଭାଇ, ଦେଖ, ଗୋଟେ ଶୁଭ କାମ କରିବି ଯେତେବେଳେ ଚାଲ ଆଶ୍ରମ ଯିବା ଦେଓଘର, ଆଉ ସେଠି ଆଚାର୍ଯ୍ୟଦେବ ଅଛନ୍ତି, ତାଙ୍କ ପାଖରେ ନିବେଦନ କରିବା, ଆଉ ତୋ ଝିଅର ଗୋଟେ ବାହାଘରଟାରେ ଗୋଟେ ଶୁଭ କାମରେ ଚାଲ। ସେ ତ ଦୀକ୍ଷା ନେଇନି, ତେଣୁ ସିଏ କାହିଁକି ଆଶ୍ରମ ଆସିବ? ସେ ଯେତେବେଳେ ଇଏ ଯେତେବେଳେ ଗୋଟେ ବାହାଘରରେ ଗୋଟେ ଶୁଭ କଥା କହୁଛି, ତାକୁ କାଟିବାକୁ ବି ଇଚ୍ଛା ହଉନି, ଯିବାକୁ ବି ଇଚ୍ଛା ନାହିଁ, କାଳେ ଯଦି କିଛି ଅସୁବିଧା ହେଲା। ତ ଯାହା ହଉ ଆସିଲେ, ସଂକ୍ଷିପ୍ତ କରୁଛି କଥାଟାକୁ। ଆସିଲେ, ସକାଳୁ ସକାଳୁ ଆସିକି ପହଞ୍ଚିଛନ୍ତି। ପୂଜ୍ୟପାଦ ବାବା ପ୍ରାର୍ଥନା ସାରିକି ବସିଛନ୍ତି, ଯୋଉଠି ସେ ବସନ୍ତି ସବୁଦିନ ସେଇଠି ବସିଥାନ୍ତି। ଲାଇନରେ ଯାଇକି ଛିଡ଼ା ହେଲେ। ଗୁରୁ ଭାଇଟି ନିବେଦନ କଲା, ଆଜ୍ଞା, ମୋର ପଡ଼ୋଶୀ ଝିଅ ବାହାଘର ଠିକ ହେଇଛି, ଆଉ ଆପଣଙ୍କ ପାଖରେ ଆଶୀର୍ବାଦ ପାଇଁ ଆସିଛନ୍ତି। ପୂଜ୍ୟପାଦ ବାବାଜା ତାଙ୍କୁ ଚାହିଁଲେ, ଚାହିଁକି ତାଙ୍କୁ କହିଲେ, ବାହାଘରଟା ଏତେ ମାନେ ଏତେ ତାଡ଼ାତାଡ଼ି ବାହାଘର କରିବାଟା କ'ଣ ଏତେ ଜରୁରୀ, ମାନେ ଏତେ ଶୀଘ୍ର? ସେତେବେଳକୁ ସେ ଚମକି ପଡ଼ିଲା। ସେ ଗୁରୁ ଭାଇ ଟିକେ ଚିମୁଡ଼ିଲେ, ତତେ ଏଇଥିପାଇଁ ମୁଁ କହୁଥିଲି, ତୁ ମତେ ଏଠିକି ଆଣିଲୁ, ସେ କ'ଣ ଏମିତି କହିଲେଣି। ତାପରେ ଏ କହିଲା, ଆଜ୍ଞା, ଠିକ ହେଇଯାଇଛି, ଅମୁକ ଏଇ ତାରିଖରେ ବାହାଘର ହବ। ତାପରେ ସେ ଆଉ କିଛି କହିଲେନି, ନୀରବ ରହିଲେ। ଏମାନେ ସେମିତି ଛିଡ଼ା ହେଇଥାନ୍ତି। 2 ମିନିଟ୍ ପରେ କହୁଛନ୍ତି, 2 ମାସ ଘୁଞ୍ଚେଇକି କଲେ ଭଲ ହବ, 2 ମାସ ଘୁଞ୍ଚେଇକି କଲେ ଭଲ ହୁଏ, ହେଇପାରିବ ନା? ଆଜ୍ଞା, ହେଇପାରିବ। କୌଣସି ଗୋଟେ କାରଣ କହିକି ବର ଘର ତରଫରୁ 2 ମାସ ଘୁଞ୍ଚାଗଲା ବାହାଘର। ତାପରେ ସେଠୁ ଦି ବାହାଘର ସେଠୁ ଠିକ ଠାକ ହେଲା। ତ ଗୋଟେ କାରଣ ଦେଖେଇଦେଲେ, ଏଇ କାରଣରୁ ଆମର ବାହାଘର ହେଇପାରିବ ନାହିଁ, ଆମେ 2 ମାସ ପରେ କରିବୁ। ଠିକ ଯେବେ ବାହାଘର ହେବାକୁ ଆଗରୁ ସ୍ଥିର ହେଇଥିଲା, ତାର 5-7 ଦିନ ପୂର୍ବରୁ ଯୋଉଦିନ ସ୍ଥିର ହେଇଥିଲା, ତାର ବାହାଘର ଯୋଉଦିନ ସ୍ଥିର ହେଇଥିଲା ତାର 5-7 ଦିନ ପରେ ସେଇ ଯୋଉ ଡାକ୍ତର ଜଣକ ଯାହା ସହିତ ତା ଝିଅର ବାହାଘର ସ୍ଥିର ହେଇଥିଲା, ସେ ଡାକ୍ତର ଜଣକ ହଠାତ୍ ଲେଟ୍ ନାଇଟ୍ରେ ଗୋଟେ କଲ୍ ପାଇଲେ ଯେ patient is most serious, very serious, you come soon please, ନହେଲେ ସେ ପେସେଣ୍ଟ ବଞ୍ଚିବନି। ଏ ଜଣେ ଭଲ ଡାକ୍ତର। ଏ ରାତିରେ ଉଠିକି ଗଲେ, ଯାଇକି ପେସେଣ୍ଟକୁ ଅପରେସନ କଲେ। ଅପରେସନ କରିକି ଶ୍ରାନ୍ତ କ୍ଳାନ୍ତ ଅବସ୍ଥାରେ ନିଜେ ଗାଡ଼ି ଡ୍ରାଇଭିଂ କରିକି ଫେରୁ ଫେରୁ ଗୋଟେ ଟ୍ରକ୍ ସହିତ ପିଟି ହେଇକି ସେଠି ସ୍ପଟରେ ସେ ଚାଲିଗଲେ। ଯିଏ ତ ଯେମିତି ଯିବା କଥା ଯିବ, ସେ ତ ଗୋଟେ ଅଲଗା ରକମର କଥା। ତେବେ ଯାହା ହଉ, ସେଇ ଗୁରୁ ଭାଇଟି ଦୌଡ଼ି ଦୌଡ଼ିକି ଏଇ ଖବର ପାଇକି ଆସିକି ସେଇ ଗୁରୁ ଭାଇଟିକି କହୁଛି ସେଇ ପଡ଼ୋଶୀ ଜଣକ, ଇରେ ଭାଇ, ମୁଁ ତ ଦୀକ୍ଷା ନେଇନି, କିନ୍ତୁ ତୋ ଗୁରୁଙ୍କର ଆଶ୍ରମକୁ ଯାଇଥିଲି, ଆଉ ତୋର ଗୁରୁଙ୍କର କଥା ମାନିକି ଅନ୍ତତଃ ମୋର ଝିଅଟା 5-7 ଦିନ ବାହାଘର ପରେ ବିଧବା ହେଇଥାନ୍ତା, ଏଇ ବିଧବା ହେବାରୁ ବଞ୍ଚିଗଲା। ସେ ତ ଯେମିତି ଯିବା କଥା ଗଲା, ତାର ମୃତ୍ୟୁ ଯୋଉଥିରେ ହବା କଥା ହେଲା। ଦୁନିଆରେ ବହୁତ ଲୋକ ଆସନ୍ତି ଯାଆନ୍ତି, ସେମାନେ ଯେମିତି ଆସନ୍ତି ଯେମିତି ଯାଆନ୍ତି, ସେ କଥା ମୁଁ କହୁନି, କିନ୍ତୁ ତୋର ଗୁରୁଙ୍କର କଥା ମାନିଥିବାରୁ ମୋ ଝିଅଟା ବିଧବା ମୁଁ ବଞ୍ଚିଗଲା। ତେଣୁ କ'ଣ ଆମମାନଙ୍କର ମଙ୍ଗଳ ଅଛି? ଆମମାନଙ୍କର ଅଭ୍ୟସ୍ତ ସଂସାର ଅନ୍ତରାଳରେ ସେଇ ମଙ୍ଗଳଟା ରହିଛି। ତେଣୁ ଯେତେବେଳେ ଆଚାର୍ଯ୍ୟ ଦେବ ଆଶୀର୍ବାଦ କରିଛନ୍ତି, ସେଦିନ ଭୁବନେଶ୍ୱରରେ ଆପଣମାନେ ସମସ୍ତେ ବି ଥିଲେ, ମୁଁ ମଧ୍ୟ ସେଠି ଭୁବନେଶ୍ୱରରେ ଥିଲି। ସେଇ ଯେ ସୁଧାବର୍ଷଣ ହେଲା ଏବଂ ସେତେବେଳେ ମୁଁ ଭୁବନେଶ୍ୱରରେ ସେଠି ଖାଇ ପିଇ ଦେଇ ସାରିଲା ପରେ ହଠାତ୍ ଅଭୟ ଭାଇ ମୋତେ ଫୋନ କଲେ ଯେ ବାବା ଆଜ୍ଞା ଚାହୁଁଛନ୍ତି ଆପଣ ଟିକେ କେଦାର ଭାଇ ଆପଣ ଟିକେ ଆସିକି ପହଞ୍ଚନ୍ତୁ। ତାପରେ ଆମେ ଖାଇ ଦେଇକି ଗଲୁ। ପୂଜ୍ୟପାଦ ବାବା ଆଜ୍ଞା ତାଙ୍କର ରୁମରେ ବସିଥିଲେ। ସେଠି ଯାଇକି କେଦାର ଭାଇକୁ ପ୍ରଣାମ କଲୁ। ଅଭୟ ଭାଇ ଥିଲେ, ଆଉ ଜଣେ ଦି ଜଣ ବି ଥିଲେ। ଏବଂ ସେ କହିଲେ, ବିଜୟ ଭାଇ, ଏଇ ଯେ ସୁଧା ସର୍ଜନା ଉତ୍ସବ ବାବା କହିଛନ୍ତି, ଏଠି ଆନନ୍ଦ ବଜାର କ'ଣ ହବ? ମୁଁ କହିଲି, ଆଜ୍ଞା, ଆପଣ ଯାହା ଚାହିଁବେ ହବ। ନା, ମୁଁ ଚାହୁଁଛି ଏଠି ପଲାଉ ହବ ଆଉ କ୍ଷୀରି ହବ। ମୁଁ କହିଲି, ଆଜ୍ଞା, ହବ। ନା, ସମସ୍ତେ ପରିବେଷଣ କରିପାରିବେ, ବ୍ରାହ୍ମଣର କିଛି ରହିବ ନାହିଁ। ମୁଁ କହିଲି, ଆପଣ ଯେମିତି କରିବେ ହବ। ନା, ରାଧାଶ୍ୟାମକୁ ନେଇକି ମାନେ ଅକ୍ଟୋବର ଉତ୍ସବରେ ଆପଣ ଆସିବେ ମୋ ପାଖକୁ, ପଲାଉରେ କ'ଣ କ'ଣ ପଡ଼ିକି ପଲାଉ ହବ ମୁଁ ତାକୁ ବତେଇଦେବି, ତାକୁ ସମସ୍ତେ ପରିବେଷଣ କରିପାରିବେ, ଚାଉଳର ପଲାଉ ହବନି, ଅନ୍ୟ ଜିନିଷର ପଲାଉ ହବ। ମୁଁ କହିଲି, ଆଜ୍ଞା। ତାପରେ ସେଠୁ କହିଲେ ଯେ ଏଇ ଯେ ଓଡ଼ିଶାରେ ଯେତେ ଗୁରୁ ଭାଇ ଅଛନ୍ତି, ଏଇ ସମସ୍ତ ଗୁରୁ ଭାଇ ଗୁଡ଼ିକ ଭିତରେ ପ୍ରତ୍ୟେକଟି କେନ୍ଦ୍ର ମନ୍ଦିର ସହିତ ଜଡ଼ିତ ହେଇକି ଅଛନ୍ତି। ଓଡ଼ିଶାରେ ଯେତେ ସତ୍ସଙ୍ଗ କେନ୍ଦ୍ର ମନ୍ଦିର ବିହାର ରହିଛି, ପ୍ରତ୍ୟେକଟି କେନ୍ଦ୍ର ମନ୍ଦିର ବିହାର ସହିତ ଜଡ଼ିତ ହେଇକି ଏଇ ଗୁରୁ ଭାଇମାନେ ଅଛନ୍ତି। ଏବଂ ପ୍ରତ୍ୟେକଟି ସତ୍ସଙ୍ଗ କେନ୍ଦ୍ର ମନ୍ଦିର ବିହାରର ଚତୁଃପାର୍ଶ୍ୱରେ ଏହି ଉପଯୋଜନା କେନ୍ଦ୍ର ଗୁଡ଼ିକ ଗଢ଼ି ଉଠିଛି। ଆଉ ପ୍ରତ୍ୟେକଟି ଉପଯୋଜନା କେନ୍ଦ୍ର ଭିତରେ ଏଇ ଗୁରୁ ଭାଇମାନଙ୍କର ପାରିବାରିକ ଇଷ୍ଟବୃତ୍ତି ସବୁ ଆସୁଛି, ଅନ୍ୟାନ୍ୟ କଥା ସବୁ ଆସୁଛି। ଯେ ଉପଯୋଜନା କେନ୍ଦ୍ର ସେ ପ୍ରତିଷ୍ଠା କରାଇଛନ୍ତି କିଛି ବର୍ଷ ପୂର୍ବରୁ, ସେଇ ଉପଯୋଜନା କେନ୍ଦ୍ର ଗୁଡ଼ିକ ମାଧ୍ୟମରେ ହିଁ ଆମର ପ୍ରତ୍ୟେକଟି ଉପଯୋଜନା କେନ୍ଦ୍ରରେ ଦୁଇ ଦୁଇ ଜଣ ଗୁରୁ ଭାଇ ଦାୟିତ୍ୱରେ ଅଛନ୍ତି। ତେଣୁ ଯୋଉ ସତ୍ସଙ୍ଗ କେନ୍ଦ୍ର ମନ୍ଦିର ବିହାର ରହିଛି, ସେଠୁ ପ୍ରମୁଖ ତିନି ଚାରି ଜଣ କର୍ମୀ, ଯୋଉମାନଙ୍କୁ ଲୋକ ଶ୍ରଦ୍ଧା କରନ୍ତି, ଭଲ ପାଆନ୍ତି, ଯୋଉମାନଙ୍କର ବ୍ୟକ୍ତିତ୍ୱ ସେଭଳି ରହିଛି, ଲୋକଙ୍କ ଦୁଆରକୁ ଚାଲିଗଲେ ଲୋକ ଆନନ୍ଦରେ ଖୁସି ହେଇ ପଡ଼ିବେ, ସେଇଭଳି ଲୋକମାନେ ସେଇ ପ୍ରତ୍ୟେକଟି ଉପଯୋଜନା କେନ୍ଦ୍ରର ସେଇ ଦୁଇ ଦୁଇ ଜଣ ଦାୟିତ୍ୱରେ ଥିବା ଲୋକକୁ ସାଙ୍ଗରେ ନେଇକି ଯଦି ଉପଯୋଜନା କେନ୍ଦ୍ରର ପ୍ରତ୍ୟେକ ପରିବାରକୁ ଟଚ୍ କରନ୍ତି, ଏବଂ ତାଙ୍କୁ କିଛି ଦୀକ୍ଷାର ଦାୟିତ୍ୱ ଦିଅନ୍ତି ଏବଂ ତାଙ୍କୁ କିଛି ଅର୍ଘ୍ୟର ଦାୟିତ୍ୱ ଦିଅନ୍ତି। ତାହେଲେ ମୋର ଯାହା ମନେ ହୁଏ, ଲକ୍ଷ ଦୀକ୍ଷା ହେଇଯିବ। ସେଇ ଯୋଉ ଚାରିଟା ରବିବାର କଥା ମୁଁ ଘୋଷଣା କରିଥିଲି, ତାରି ଭିତରେ ଲକ୍ଷେ ଦୀକ୍ଷା ହେଇଯିବ। ଚାରିଟା ରବିବାର ମାନେ ମତେ କହିଲେ କଣ କଣ ପଡୁଛି। ତାପରେ ମୁଁ ସେଠୁ ମୋବାଇଲରୁ ବାହାର କଲି କ୍ୟାଲେଣ୍ଡର। କ୍ୟାଲେଣ୍ଡର ବାହାର କରିକି କହିଲି, ଆଜ୍ଞା, ଆପଣଙ୍କର ଅକ୍ଟୋବର ମାସରେ ପଡୁଛି 20 ତାରିଖ ଆଉ 27 ତାରିଖ, ନଭେମ୍ବର 3 ତାରିଖ, ନଭେମ୍ବର 10 ତାରିଖ। କହିଲେ ଦେଓଘରରୁ ଫେରିଲା ପରେ ଦୀକ୍ଷା ହବ। ଏଇ ଯୋଉ ରବିବାର ଗୁଡ଼ିକରେ ମାସ ଦୀକ୍ଷା ହବ। ଗୋଟେ ଜାଗାର କର୍ମୀମାନେ ଆଉ ଗୋଟେ ଜାଗାକୁ ଯାଇପାରିବେ, ଆଉ ଗୋଟେ ଜାଗାର କର୍ମୀମାନେ ଆଉ ଗୋଟେ ଜାଗାକୁ ଯାଇପାରିବେ। ରବିବାରଟା ଛୁଟି ଦିନ, ସେଦିନ ମାସ ଦୀକ୍ଷା ହବ। କିନ୍ତୁ ଅନ୍ୟ ସବୁଦିନ ବି ଦୀକ୍ଷା ହବ, ଲୋକାଲ କର୍ମୀମାନେ ବି ଦୀକ୍ଷା ଦେଇପାରିବେ। ତେଣୁ ଏଭଳି ଯଦି ଦୀକ୍ଷା ହୁଏ, ତାହେଲେ ଲକ୍ଷ ଦୀକ୍ଷା ପାର ହେଇଯିବ। ସେଦିନ ହେମନ୍ତ, ଆମର ଯାଜପୁରର ପିଲା ଡକ୍ଟର ହେମନ୍ତ ନାୟକ, ଆମର ଯାଜପୁର ତାର ଘର। ସେ ଯେତେବେଳେ ସେଇ ଯୋଉ ଆପଣଙ୍କର ଦୁର୍ଗାପୁରରେ, ମୁଁ ହେମନ୍ତକୁ ପଚାରିଲି, ମୁଁ କହିଲି, ଆରେ, 16,800 ଦୀକ୍ଷା କେମିତି କଲ? କହିଲା, ଦୁର୍ଗାପୁର ଅଞ୍ଚଳରେ ଥିବା ପ୍ରତ୍ୟେକ ଗୁରୁ ଭାଇଙ୍କ ଘରକୁ ଆମେ ଟଚ୍ କରିଛୁ। 2 ମାସ ପୂର୍ବରୁ ତାଙ୍କୁ ଦୀକ୍ଷାର ଟାର୍ଗେଟ ଦେଇଛୁ। କିଏ 5 ଜଣ ଆଣିବ, କିଏ 10 ଜଣ ଆଣିବ, କିଏ 20 ଜଣ ଆଣିବ, ତାଙ୍କୁ ଟାର୍ଗେଟ ଦିଆଯାଇଛି। ସେମାନେ 2 ମାସ ପୂର୍ବରୁ ଯାଜନ କରିଛନ୍ତି, ସେମାନେ ଲୋକ ସ୍ଥିର କରିକି ରଖିଛନ୍ତି, ସେମାନେ ତାଙ୍କର ଦୀକ୍ଷାପତ୍ର ଲେଖିଛନ୍ତି, ସବୁ ଠିକଠାକ କରିକି ଆସିଛନ୍ତି। ଆଉ ସେମାନଙ୍କ ଆସି ଦେଖିଲା ବେଳକୁ 16,800 ଦୀକ୍ଷା ହେଇଗଲା ଦୁର୍ଗାପୁରରେ। ଦୁର୍ଗାପୁର ହେଉଛି ବର୍ଦ୍ଧମାନ ଜିଲ୍ଲାର ଗୋଟେ ସବ୍ ଡିଭିଜନାଲ ହେଡକ୍ୱାର୍ଟର। ଦୁର୍ଗାପୁର ଗୋଟେ ବର୍ଦ୍ଧମାନ ଜିଲ୍ଲାର ସବ୍ ଡିଭିଜନାଲ ହେଡକ୍ୱାର୍ଟର। ଯଦି ଗୋଟେ ସବ୍ ଡିଭିଜନାଲ ହେଡକ୍ୱାର୍ଟରରେ ଅଳ୍ପ କେତେ ଜଣ କର୍ମୀଙ୍କୁ ନେଇକି ଯଦି 16,800 ଦୀକ୍ଷା ଗୋଟିଏ ଦିନରେ ଗୋଟେ ଜାଗାରେ ହେଇପାରେ, ସେଇଥିପାଇଁ ସେ ତାକୁ ଉଠେଇକି ଛିଡ଼ା କରାଇଥିଲେ ପୂଜ୍ୟପାଦ ବାବାଇଦା। ଆଉ ଏଇ ଭୁବନେଶ୍ୱର ଉପକଣ୍ଠରେ ମୁଁ ତ୍ରିପାଠୀ ଦାଙ୍କଠୁ ବୁଝୁଥିଲି, ଏଇ ଭୁବନେଶ୍ୱରରେ 10,000 ଫ୍ୟାମିଲି ରୁହନ୍ତି। ଏଇ 10,000 ଫ୍ୟାମିଲି ଯଦି ଦୁଇ ଦୁଇଟା କରିକି ଦୀକ୍ଷା ସେଦିନ ନିଅନ୍ତି, ତାହେଲେ ତାଙ୍କର ମୁହଁରୁ ବାହାରିଥିବା 20,000 ଦୀକ୍ଷା ଏଇଠି ହେବା ସଙ୍ଗେ ସଙ୍ଗେ ଏବଂ ତାଙ୍କର ପୂର୍ବରୁ ଯୋଉ ଚାରିଟା ରବିବାର କଥା କହିଛନ୍ତି, ଓଡ଼ିଶାରେ ଲକ୍ଷାଧିକ ଦୀକ୍ଷା ହେଇଯିବ। ଏଥିରେ ଟିକେ ମାତ୍ର ଅସୁବିଧା ହେବ ନାହିଁ। ପ୍ରତି ପ୍ରତ୍ୟେକ ଭରପୁର ହେଇ ଉଠିବେ। ଆଉ ଏଇ ଯେ ଦୀକ୍ଷା ହବ, ଏଇ ସମସ୍ତ ସତ୍ସଙ୍ଗର ମଣିଷ ହେବେ, ଏତିକିଟା ଜୀବନ ସୁରକ୍ଷିତ ହେବେ, ଏତିକିଟା ଜୀବନ ନିର୍ଭୟ ପାଇବେ ଏବଂ ଠାକୁରଙ୍କୁ ଆଶ୍ରୟ କରିକି ଏମାନେ ଜୀବନର ରାସ୍ତାରେ ଚାଲିବେ, ନିଜେ ଆନନ୍ଦ ପାଇବେ। ଏମାନଙ୍କର ଅସଜଡ଼ା ପରିବାରଟା ସଜାଡ଼ି ହେଇଯିବ। ଏମାନଙ୍କର ସ୍ତ୍ରୀମାନେ ସ୍ୱାମୀମାନଙ୍କୁ ଦେବତା ବୋଲିକି ଜ୍ଞାନ କରିବେ, ପୁଅ ଝିଅମାନେ ବାପା ମାଙ୍କୁ ଲକ୍ଷ୍ମୀନାରାୟଣ ଭଳି ଧରି ଚାଲିବେ। ଠାକୁର ଯେ ନୀତିବିଧି ଦେଇଛନ୍ତି, ଜୀବନର ବଞ୍ଚିବାର କଥା କହିଛନ୍ତି, ଧର୍ମର କଥା କହିବାକୁ ଯାଇକି ଠାକୁର ମଣିଷର ବ୍ୟକ୍ତି ଜୀବନ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ସାମାଜିକ ଜୀବନ, ରାଷ୍ଟ୍ରୀୟ ଜୀବନ, ସାହିତ୍ୟ, କଳା, ଦର୍ଶନ, ରାଜନୀତି, ଅର୍ଥନୀତି, ସମାଜନୀତି, ଜନନୀତି, କୃଷି, ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, ସ୍ୱାସ୍ଥ୍ୟ, ସଦାଚାର ଠାରୁ ଆରମ୍ଭ କରିକି କଣ ଠାକୁର ନ କହିଛନ୍ତି? বাঁচতে মরের যা যা লাগে তাই নিয়ে এই ଧର୍ମ ଜାଗେ। ବଞ୍ଚିବାକୁ ମଣିଷର ଯାହା ଯାହା ପ୍ରୟୋଜନ, ତାକୁ ହିଁ ନେଇକି ଧର୍ମ। ତେଣୁ ଧର୍ମ ହେଉଛି ବଞ୍ଚିବାର ନୀତି ନିୟମ, ଧର୍ମ ହେଉଛି ବଞ୍ଚିବାର ରାସ୍ତା। ଯେଉଁମାନେ ବଞ୍ଚିବାକୁ ଚାହାନ୍ତି, ସେମାନେ ଅତି ଅବଶ୍ୟକ ପାଳନ କରିବାକୁ ବାଧ୍ୟ। ଏ ଜନ୍ମରେ ନହେଲେ ଆର ଜନ୍ମରେ କରିବେ, ଆର ଜନ୍ମରେ ନହେଲେ ତା ପର ଜନ୍ମରେ କରିବେ, 10 ଜନ୍ମ ପରେ ବି କରିବାକୁ ବାଧ୍ୟ। କାରଣ ସେମାନେ ବଞ୍ଚିବାକୁ ଚାହୁଁଛନ୍ତି। ବଞ୍ଚିବାକୁ ହେଲେ ବଞ୍ଚିବାର ନୀତି ନିୟମ ମାନିବାକୁ ପଡ଼ିବ। ସେଇଥିପାଇଁ ନାରାୟଣ ଯେତେବେଳେ ଆସନ୍ତି, ଈଶ୍ୱର ଯେତେବେଳେ ଆସନ୍ତି, ତାଙ୍କର ଅମୃତ ସତନାମ ଗ୍ରହଣ କରିବାକୁ ହେଲେ ମଣିଷର କଳୁଷ କାଳିମା ଦୂର ହେଇଯାଏ। ସେଦିନ ପୂଜ୍ୟପାଦ ବାବା ତାଙ୍କର ଶ୍ରୀମୁଖରେ କହିଥିଲେ, ଶ୍ରୀ ଶ୍ରୀ ବଡ଼ଦାକୁ ଜଣେ ପଚାରିଲେ, ଦୀକ୍ଷା ନେଲେ କଣ ହୁଏ? ଶ୍ରୀ ଶ୍ରୀ ବଡ଼ଦା କହିଲେ, ଦୀକ୍ଷା ନେଲେ ମଣିଷ ନାମ ପାଏ। ତାହେଲେ ନାମ ପାଇଲେ କଣ ହୁଏ? ନାମ ପାଇଲେ, ସେଇ ନାମକୁ ଜପ କରିଲେ, ଧ୍ୟାନ କଲେ ବା ସେଇ ନାମର କମ୍ପନରେ ମଣିଷ ମନ ଭିତରେ ଥିବା ଯେତେ ସମସ୍ତ ସଂକୀର୍ଣ୍ଣତା, ପରଶ୍ରୀକାତରତା, ହୀନମନ୍ୟତା ଏସବୁ ଧୋଇଯାଏ। ମଣିଷ ଭିତରେ ପ୍ରେମ ଆସେ, ଭକ୍ତି ଆସେ, ବିଶ୍ୱାସ ଆସେ, ମଣିଷ ଭିତରେ ଅମୃତର ସଞ୍ଚାର ହୁଏ। ଆଉ ମଣିଷ ନାମୀ ପୁରୁଷକୁ ଜାଣେ। ଆଉ ଯେତେବେଳେ ନାମୀ ପୁରୁଷକୁ ଅନ୍ତରରେ ସେ ଅନୁଭବ କରେ, ସେତେବେଳେ ସେ ଭାବେ, ମୁଁ ଆଉ ଦୁନିଆରେ ଏକା ନୁହଁ, ସବୁବେଳେ ମୋ ଠାକୁର ମୋ ସହିତ ଅଛନ୍ତି। ଯେତେବେଳେ ନାମ କରେ, ସେଥିପାଇଁ ସେ କହୁଥିଲେ ପ୍ରତି ମୁହୂର୍ତ୍ତରେ ନାମ କରିବ। ନାମ କରିଲେ ଠାକୁର କହିଲେ, ନାମ ଏବଂ ନାମୀ ଅଭେଦ। ଠାକୁର ନିଜେ ହିଁ ହେଉଛନ୍ତି ନାମ। ସେଇ ନାମ ଯଦି ଅନ୍ତର ଅନ୍ତରେ ଆମେ କରନ୍ତି, ଠାକୁର କହିଲେ, ମୁଁ ଅନାମୀ, ତୁ ଯଦି ଅନ୍ତରେ ଅନ୍ତରେ ନାମ କରୁ, ମୁଁ ତୋରି ଭିତରୁ ଆତ୍ମପ୍ରକାଶ ହେଇକି ତତେ ଯୋଉଠି ଯେଭଳି ରକ୍ଷା କରିବା କଥା କରିବି ହିଁ କରିବି, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଠାକୁର କହିଲେ, କେତେ ବାର ତୋର ଜୀବନରୁ ମୁଁ ମୃତ୍ୟୁକୁ ଏଡ଼େଇ ଦେଇଛି, ତା କଣ ତୁ ଜାଣୁ? ତୁ ଜାଣିଛୁ କେତେ ବାର ତୋର ଜୀବନ କ୍ଷେତ୍ରରୁ ମୁଁ ମୃତ୍ୟୁକୁ ଏଡ଼େଇ ଦେଇଛି? ଏଇ ଯେମିତି କହୁଥିଲେ ସେ ଭାଇର କଥା, ଅନେକ ଜୀବନରେ ଅନେକ କଥା ରହିଛି, କିନ୍ତୁ ମଣିଷ ଜାଣିବାକୁ ଟେର ପାଏ ନା। କାରଣ ଘଟିଲେ ତ ଜାଣିବ, ସେ ତ ଘଟିଲାନି, ଜାଣିବ କେମିତି? ତେଣୁ ଆସନ୍ତୁ, ଆଜିର ଏଇ ପବିତ୍ର ଦିନରେ ଆମେମାନେ ଯଦି ତାଙ୍କୁ ଭଲ ପାଉଥାନ୍ତି, ଆମେମାନେ ଏଇ ଭୁବନେଶ୍ୱରବାସୀ ଯଦି ତାଙ୍କୁ ଭଲ ପାଉଥାନ୍ତି, ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦା ଏଇ ଯେ କି ବ୍ୟାକୁଳତା ନେଇକି ଏଇ ଭୁବନେଶ୍ୱରରେ ମନ୍ଦିର କରିଛନ୍ତି, ତା ଆମେମାନେ ଦେଖିଛୁ। ସେଇ ପୁରୀରେ ଶ୍ରୀ ଶ୍ରୀ ବଡ଼ଦା ଥିବା ସମୟରେ ଏମିତି କାନି ପତେଇକି ବସିଲେ, ମତେ ତମେ ସବୁ ଭିକ୍ଷା ଦିଅ। ସବୁ ଭିକ୍ଷା ଦେବା ଆରମ୍ଭ ହେଲା। ଭୁବନେଶ୍ୱର ମନ୍ଦିର ହେଇପାରୁନି। ଶ୍ରୀ ଶ୍ରୀ ଦାଦାଙ୍କର ଅଜଚ୍ଛଳ କରୁଣା ଏବଂ ଅଜଚ୍ଛଳ ଦୟା ଏଇ ଭୁବନେଶ୍ୱରବାସୀମାନଙ୍କ ପ୍ରତି, ଏଇ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ପ୍ରତି, ଏବଂ ସେଇ ମନ୍ଦିର ପ୍ରତିଷ୍ଠା ହେଲା। ଏବଂ ଆଜି ସେ କହିଲେ ଏଇ ସୁଧା ସର୍ଜନା ଉତ୍ସବ ହବ ଏବଂ ତାଙ୍କର ଏଇ ସୁପୁତ୍ର, ସୁଯୋଗ୍ୟ ପୁତ୍ର ପୂଜ୍ୟପାଦ ବାବାଇ ଶ୍ରୀମୁଖରେ ଝରି ପଡ଼ିଲା। ବିଜୟ ଭାଇ, ଯଦି ଏଇଭଳି ଭାବରେ ସମସ୍ତଙ୍କୁ ଡାଟା ଦିଆଯାଏ, ଲକ୍ଷାଧିକ ଦୀକ୍ଷା ହବ। ଏଠି ଉତ୍ସବ ହବା ପୂର୍ବରୁ ଲକ୍ଷ ଲକ୍ଷ ଦୀକ୍ଷା ହେଇଯିବ, ଆଉ ତାହା ହିଁ ହବ। ସେ ଦାଦା ଥରେ କହୁଥିଲେ, ବାବା ଏଇ ମୁହଁରୁ ଯେ କଥା ବାହାରେ ତା ଫଳିବାକୁ ସତ୍ୟ ହୁଏ, ଆଉ ତାଙ୍କ ମୁହଁରୁ କେବେ ଅସତ୍ୟ କଥା ବାହାରେ ନା। ସେ ଯାହା କହିଛନ୍ତି ତାହା ଘଟିଛି ଏବଂ ଯେ ଯାହା କହୁଛନ୍ତି ତାହା ହିଁ ଘଟିଛି। ସବୁର ଅନ୍ତରାଳରେ ଆମ ସମସ୍ତଙ୍କର ମଙ୍ଗଳ ରହିଛି। ଏଇ ମଣିଷକୁ ବଞ୍ଚେଇବାର କଥା ରହିଛି, ଜଗତକୁ ଉଦ୍ଧାର କରିବାର କଥା ରହିଛି, ଅସଜଡ଼ା ଜୀବନକୁ ସଜାଡ଼ିବାର କଥା ରହିଛି। ତ ଆମେ ସଂକଳ୍ପବଦ୍ଧ ହବା। ଆମର ପ୍ରତିଟି ପରିବାର, ଯଦି 10,000 ପରିବାର ଏଇ ଭୁବନେଶ୍ୱରରେ ବାସ କରନ୍ତି, ଆମର ପ୍ରତିଟି ପରିବାର ସର୍ବନିମ୍ନ 2 ଜଣ, 5 ଜଣ, 10 ଜଣ, ଯାହାର ଯାହାର ସାଧ୍ୟ ଶ୍ରଦ୍ଧା ମତେ ଆମେମାନେ ଆମର ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ, ଆମର ଗୁରୁ ଗୁରୁଜନ, ଆମର ଯେଉଁମାନେ ସାଙ୍ଗସାଥି ଅଛନ୍ତି, ଯେଉଁମାନେ ଅଦୀକ୍ଷିତ ଅଛନ୍ତି, ସେମାନଙ୍କୁ ଆଜିଠାରୁ ଆମେ କଣ୍ଟାକ୍ଟ କରିବା। କଣ୍ଟାକ୍ଟ କରିକି ତାଙ୍କର ଲିଷ୍ଟ କରିକି ରଖିବା। ଏଇ ଯୋଉ ଅକ୍ଟୋବର ଟର୍ମରେ ଯେଉଁମାନେ ଦୀକ୍ଷା ଯିବେ, ସେମାନେ ତାଙ୍କର ଯେମିତି ନିଜ ନିଜ ପ୍ରଚେଷ୍ଟାରେ ଯେମିତି ଦଉଛନ୍ତି ଦିଅନ୍ତୁ। କିନ୍ତୁ ଆମେ ଯୋଉ ସଂକଳ୍ପ କରିବା, ଏଇ ଦୀକ୍ଷା ଗୁଡ଼ିକୁ ଆମେ ସେଇ 17 ତାରିଖ ଦିନ ହିଁ ସେଇଠି କରିବା। ସେଇ ଦିନ ଯେମିତି ସେଠି ଏଭଳି ଆକାରର ଦୀକ୍ଷା ହୁଏ, ଯୋଉଥିରେ ଏଇ ସାରା ସତ୍ସଙ୍ଗ ଜଗତରେ ଯେତେ ଯେତେ ଜାଗାରେ ଯେତେ ଯେତେ ଯାହା ହେଇଛି, ସମସ୍ତେ ଯେମିତି ଏମିତି ଅନାଦ୍ୟାରେ ଭୁବନେଶ୍ୱରରେ କଣ ହେଇଗଲା, କଣ ହେଇଗଲା ଭୁବନେଶ୍ୱରରେ, ଇଏ କଣ ହେଲା? 16,800 ଦୀକ୍ଷା ଶୁଣିକି ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଇଯାଇଥିଲେ। ଆଉ ଭୁବନେଶ୍ୱରରେ ସେଇ 17 ତାରିଖ ନଭେମ୍ବର ଦିନ ଯାହା ଘଟିବ, ସେଟା ଯେମିତି ସମଗ୍ର ବିଶ୍ୱକୁ ଚକିତ କରେ, ସେଥିପାଇଁ ଆମର ବ୍ୟାକୁଳ ପ୍ରାର୍ଥନା ରହିବା ଦରକାର, ପ୍ରଚେଷ୍ଟା ରହିବା ଦରକାର। ଜୟ ଗୁରୁ।